ପାଗ ଦେଲା, ବାଂଲାଦେଶରୁ ଟନ୍ ଟନ୍ ଇଲିଶି ଆସିଲା। ଯିଏ ଯେତେ ପାରୁଛ ନେଇଯାଅ। ଏଥର ପୂଜା ବଜାରରେ ଘରେ ଘରେ ବାସିବ ଇଲିଶି ମାଛ ବେସର। ମାଛ ଖାଇବାକୁ ମାର୍କେଟରେ ଲାଗିଛି ଅସମ୍ଭାଳ ଭିଡ଼।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଶେଷରେ ସବୁ ଅପେକ୍ଷାର ଅନ୍ତ ଘଟିଲା। କଥା ଦେଇ କଥା ରଖିଲା ବାଂଲାଦେଶ। ଆଉ ଦିନ କେଇଟା ପରେ ମାଙ୍କର ପୂଜା ଥିବାବେଳେ ପୂଜା ବଜାରରେ ଯାହାକୁ ସବୁଠୁ ଅଧିକ ଅପେକ୍ଷା ଥିଲା, ସେହି ଇଲିଶି ମାଛ ଆସି ଭାରତରେ ପହଞ୍ଚିଛି। ପ୍ରାୟ 45ରୁ 50 ମେଟ୍ରିକ୍ ଟନ୍ ଇଲିଶି ମାଛ ପଠାଇଛି ବାଂଲାଦେଶ, ଯାହାକୁ ନେଇ ମାଛ ମାର୍କେଟରେ ଲାଗିଛି ଅସମ୍ଭାଳ ଭିଡ଼। ବାଂଲାଦେଶରୁ ଇଲିଶି ଆସିଥିବା ଖବର ପାଇବା ପରେ ସମସ୍ତେ ଦୌଡ଼ିଛନ୍ତି ମାଛ ମାର୍କେଟକୁ। ଯିଏ ଯେତେ ପାରୁଛି ବୋହି ଆଣୁଛି, କାହିଁକି ନା ଏ ପୂଜାରେ ସବୁଠାରୁ ଦରକାର ହୋଇଥାଏ ଇଲିଶି ମାଛ। ପଶ୍ଚିମବଙ୍ଗର ଦୁର୍ଗା ପୂଜା ହେଉଛି ବିଶ୍ୱ ପ୍ରସିଦ୍ଧ। ଏଠାରେ ଧୁମଧାମରେ ମା ଦୁର୍ଗାଙ୍କ ପୂଜା କରାଯାଇଥାଏ। ଏହି ଦୁର୍ଗା ପୂଜା ସମୟରେ ରାଜ୍ୟର ପ୍ରତ୍ୟେକ ବଙ୍ଗାଳୀ ଘରୁ ସୋରିଷ ତେଲରେ ଭଜା ଇଲିଶି ମାଛର ବାସ୍ନା ଆସିଥାଏ, କାହିଁକି ନା ପଶ୍ଚିମବଙ୍ଗ ଲୋକମାନଙ୍କର ପ୍ରଥମ ପସନ୍ଦ ହେଉଛି ଇଲିଶି ମାଛ। ଦୁର୍ଗାପୂଜା ସମୟରେ ବଙ୍ଗାଳୀ ଲୋକମାନେ ଖେଚୁଡ଼ି ସହିତ ଇଲିଶି ମାଛ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ତେଣୁ ପ୍ରତ୍ୟେକ ବର୍ଷ ବହୁ ମାତ୍ରାରେ ବାଂଲାଦେଶରୁ ଇଲିଶି ଆମଦାନୀ କରାଯାଇଥାଏ। ମାତ୍ର ଚଳିତ ବର୍ଷ ବାଂଲାଦେଶରେ ଶେଖ ହସିନା ସରକାରଙ୍କ ପତନ ପରେ ସେଠାକାର ଅନ୍ତରୀଣ ସରକାର ଇଲିଶି ମାଛ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଦେଶର ଅନ୍ତରୀଣ ସରକାରଙ୍କର ଏଭଳି ନିଷ୍ପତ୍ତି ଯୋଗୁଁ ଇଲିଶି ପ୍ରେମୀଙ୍କର ଚିନ୍ତା ବଢ଼ିଯାଇଥିଲା। ଶେଖ ହସିନା ସରକାର ଯିବା ପରେ ଏହା ଉପରେ ପ୍ରତିବନ୍ଧକ ଲଗାଇଥିବା ବେଳେ ବର୍ତ୍ତମାନ ସରକାର ଏହି ପ୍ରତିବନ୍ଧକ ହଟାଇ ଭାରତକୁ ଇଲିଶି ରପ୍ତାନୀ କରିବା ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଶେଷରେ ଭାରତରେ ଆସି ପହଞ୍ଚିଛି ବାଂଲାଦେଶର ଇଲିଶି, ସେ ପୁଣି ପୂଜା ବଜାରରେ। ପାଖାପାଖି 50 ମେଟ୍ରିକ୍ ଟନ୍ ଇଲିଶି ପେଟ୍ରାପୋଲ ସ୍ଥଳସୀମା ଦେଇ ଆସିଥିବା ବେଳେ ଯାହାକୁ ହାୱଡ଼ା, ସିଲ୍ଡା, ପାଟିପୁକୁର ଓ ସିଲିଗୁରି ମାଛ ମାର୍କେଟରେ ବଣ୍ଟନ କରାଯାଇଛି। ଏହି ବଜାରରୁ ଏହି ମାଛ ବିଭିନ୍ନ ଖୁଚୁରା ବ୍ୟବସାୟୀ ଏବଂ ଅନ୍ୟାନ୍ୟ ରାଜ୍ୟକୁ ଯିବ।
We were able to bring in Hilsa after so much of hiccups in Bangladesh. So ultimately, yesterday about 45 to 50 metric tons of Hilsa came through Petrapole land border, which we distributed to Howrah fish market, Sealdah, Patipukur and Siliguri. From these markets, fish will go to various retail and other states.
କିନ୍ତୁ ଏସବୁ ଭିତରେ ଇଲିଶି ପ୍ରେମୀଙ୍କର ଚିନ୍ତା ବଢ଼ାଇ ଦେଇଛି ଇଲିଶି ଦର। ପାଖାପାଖି 700ରୁ 800 ଗ୍ରାମ ଓଜନର ମାଛ 900ରୁ 1000 ଟଙ୍କାରେ ବିକ୍ରି ହେଉଛି।
Everybody is happy, but only one thing is there: due to poor landing of Hilsa in Bangladesh, the prices are comparatively higher than we expected. Like for example, small size of fish weighing about 7 to 800 grams is being sold for 900, 1000, like this.
ତେବେ ଚଢ଼ା ଦର ଇଲିଶି ପ୍ରତି ଥିବା ସେ ପସନ୍ଦ ଆଉ ଭଲ ପାଇବାକୁ ଅଟକାଇ ପାରିନି। ପକେଟକୁ ବାଧୁଥିଲେ ପଛେ ଲୋକମାନେ ଇଲିଶି କିଣିବାକୁ ପଛେଇ ନାହାନ୍ତି। ଯିଏ ଯାହାର ଚାହିଦା ମୁତାବକ ଇଲିଶି କିଣି ନେଉଛନ୍ତି। Bureau report, Odisha Bhaskar.